ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଓଡ଼ିଶା ଅସ୍ମିତାର ଏହି ଅଧ୍ୟାୟକୁ। ଏହି ଭିଡ଼ିଓରେ ଚାଲନ୍ତୁ ଯିବା ପ୍ରାଚୀ ଉପତ୍ୟକାର ଦଶମ ଶତାବ୍ଦୀର ଏକ ଅନନ୍ୟ କଳାକୃତି ବରାହୀ ଦେଉଳ। ଚୌରାଶିର ଏହି ମନ୍ଦିରଟି କୋଣାର୍କ ଠାରୁ ମଧ୍ୟ ପୁରାତନ ଅଟେ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ଏହା ଅନେକ ଦୃଷ୍ଟିରୁ ଓଡ଼ିଶାର ଏକ ବିରଳ ଏବଂ ଅସାଧାରଣ ସ୍ଥାପତ୍ୟ ବୋଲି। ଏହି ମନ୍ଦିରଟି ପୁରୀ ଜିଲ୍ଲାର ନିମାପଡ଼ା ନିକଟସ୍ଥ 84 ଗ୍ରାମରେ ରହିଛି। ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ନିଆଳି କିମ୍ବା ନିମାପଡ଼ା ହୋଇ ଯିବାକୁ ପଡ଼ିବ। ଆମେ ଭୁବନେଶ୍ୱରରୁ ନିଆଳି ହୋଇ ଯାଇଥିଲୁ, ସେଥିପାଇଁ ଉତ୍ତରା, ବାଲିପାଟଣା, ବନମାଳୀପୁର ହୋଇ ନିଆଳି ଓ ମାଧବ ଦେଇ ଚୌରାଶିରେ ପହଞ୍ଚିଥିଲୁ। ଭୁବନେଶ୍ୱର ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 48 କିଲୋମିଟର ଥିଲା। ଯାତ୍ରା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସବୁଜିମା ଭରା ଦୃଶ୍ୟ ତଥା ଗ୍ରାମ ପରିବେଶକୁ ବେଶ ଉପଭୋଗ କରି ଆପଣମାନେ ଯାଇପାରିବେ। ରାସ୍ତାରେ ଆମେ ଇଟାଭାଟି, ପାନବରଜ ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲୁ। ଏହା ହେଉଛି 84 ଗ୍ରାମ ଏବଂ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଏହି ମନ୍ଦିରଟି ଦଶମ ଶତାବ୍ଦୀର ପ୍ରଥମ ଭାଗରେ ସୋମବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବାର ସୂଚନା ମିଳେ। ପୂର୍ବ ଦିଗକୁ ମୁଖ କରିଥିବା ଏହି ମନ୍ଦିରଟି ଅନ୍ୟାନ୍ୟ କଳିଙ୍ଗ ଶୈଳୀରେ ନିର୍ମିତ ମନ୍ଦିରମାନଙ୍କ ଠାରୁ ସ୍ୱତନ୍ତ୍ର ଅଟେ, ଯାହାକୁ ଖାକରା ବା ଗୌରୀଚର ଶୈଳୀର ମନ୍ଦିର ବୋଲି ଅଭିହିତ କରାଯାଏ। କେତେକାଂଶରେ ଏହାର ସାମଞ୍ଜସ୍ୟ ଭୁବନେଶ୍ୱର ସ୍ଥିତ ବୈତାଳ ଏବଂ ପରଶୁରାମେଶ୍ୱର ମନ୍ଦିର ସହ ମଧ୍ୟ ରହିଥିବାର ଦେଖାଯାଏ। ପଞ୍ଚରଥ ଶୈଳୀରେ ନିର୍ମିତ ଏହି ମନ୍ଦିରର ବିମାନଟି ବୃତ୍ତାକାର ନ ହୋଇ ଆୟତକାର ଅଟେ ଏବଂ ଏହା କ୍ରମଶଃ ଉପର ଆଡ଼କୁ ସଙ୍କୁଚିତ ହୋଇ ସିନ୍ଦୁକର ଘୋଡ଼ଣୀ ଆକୃତିର ହୋଇଥାଏ। ସେହିପରି ପୀଢ଼ ଜଗମୋହନଟି ଚତୁର୍ଭୁଜାକାରରେ ସମତଳ ଛାତ ବିଶିଷ୍ଟ ତ୍ରିରଥ ଶୈଳୀରେ ନିର୍ମିତ ହୋଇଛି ଏବଂ ଛାତ ଉପରେ ଏକ କଳସଟିଏ ଶୋଭା ପାଉଛି। ଏହାଛଡ଼ା ମନ୍ଦିରର ବାହ୍ୟ କାନ୍ଥ ଗୁଡ଼ିକ ପ୍ରସ୍ତର ଖୋଦିତ ନାନାଦି ସୁନ୍ଦର ସୁନ୍ଦର ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଏହା ସବୁ ଅନ୍ୟ ମନ୍ଦିରମାନଙ୍କ ଠାରୁ ଅତ୍ୟନ୍ତ ଉଚ୍ଚକୋଟୀର, ଯାହା ନିଜେ ନ ଦେଖିଲେ କେବେ ମଧ୍ୟ କଳ୍ପନା କରିହେବ ନାହିଁ। ପ୍ରସ୍ତର ଖୋଦିତ ରାମାୟଣର ବିଭିନ୍ନ ବିଷୟବସ୍ତୁ ଯେପରିକି ବଳିବଧ, ରାମଙ୍କ ହରିଣ ଶିକାର, ବିଭିନ୍ନ ପଶୁ, ନର୍ତ୍ତକୀ, ନାଗକନ୍ୟା ବେଷ୍ଟିତ ମନ୍ଦିରର ଖମ୍ବ, ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଏବଂ ବିଶେଷ କରି ନାନାଦି କାମମୁଦ୍ରା ଶୈଳୀର ମୂର୍ତ୍ତି ସବୁ ଅତି ନିଖୁଣ ଭାବରେ ଖୋଦେଇ ହୋଇଛି। ଏତଦ୍ ବ୍ୟତୀତ ପ୍ରସ୍ତର ନିର୍ମିତ ଜାଲିର ଝରକା ଜଗମୋହନ କାନ୍ଥରେ ଆପଣମାନେ ଦେଖିବାକୁ ପାଇବେ। ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବରାହୀ। ନାରୀ ଶରୀରରେ ବରାହ ମୁଖ, ଯାହାଙ୍କୁ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି ରୂପ ବୋଲି ଅଭିହିତ କରାଯାଏ। ଦେବୀଙ୍କର ବିଭିନ୍ନ ରୂପ ମଧ୍ୟରୁ ଏହି ମନ୍ଦିରରେ ମତ୍ସ୍ୟ ବରାହୀ ପୂଜା ପାଆନ୍ତି। 5 ଫୁଟ ବିଶିଷ୍ଟ ଦେବୀଙ୍କ ପ୍ରତିମୂର୍ତ୍ତିଟିର ଦକ୍ଷିଣ ହସ୍ତରେ ମତ୍ସ୍ୟ ଏବଂ ବାମ ହସ୍ତରେ ରକ୍ତରେ ଭରା ପାତ୍ରଟିଏ ଶୋଭା ପାଉଥାଏ। ଏଠାରେ ତାନ୍ତ୍ରିକ ବିଧି ଅନୁଯାୟୀ ବରାହୀ ମାଙ୍କ ପୂଜା କରିବା ସହ ପ୍ରତ୍ୟେକ ଦିନ ମାଛ ଭୋଗ ଅର୍ପଣ ହୋଇଥାଏ। ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣ ପଟେ ବିନାୟକ ଏବଂ ପଶ୍ଚିମ ପଟେ ରଥାରୂଢ଼ ସୂର୍ଯ୍ୟଦେବ ପୂଜା ପାଇଥାନ୍ତି। ରକ୍ଷଣାବେକ୍ଷଣର ଅଭାବ ଏବଂ ଦୂଷିତ ପରିବେଶଟି ମନ୍ଦିରଟିର କାରୁକାର୍ଯ୍ୟକୁ କେତେକାଂଶରେ ନଷ୍ଟ କରିଦେଇଥିଲା। ଆପଣମାନେ ଦେଖିପାରୁଥିବେ, ନଷ୍ଟ ସ୍ଥାନରେ ସାଦା ପଥର ସବୁ ଯୋଡ଼ାଯାଇ କଳାକୃତିକୁ ସଂରକ୍ଷଣ କରାଯିବାର ପ୍ରୟାସ ହୋଇଛି। ଖାକରା ଶୈଳୀରେ ନିର୍ମିତ ସବୁ ମନ୍ଦିର ମଧ୍ୟରୁ ଏହି ମନ୍ଦିରର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଉଚ୍ଚକୋଟୀର ଅଟେ, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରୁଥିବେ। ମନ୍ଦିରଟି ଏବେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ASI ଦ୍ୱାରା ସଂରକ୍ଷିତ। ତେଣୁ ଜାତୀୟ ସ୍ତରରେ ଏହି ମନ୍ଦିରଟି ଏକ ଐତିହ୍ୟ ସ୍ଥଳ ରୂପେ ପରିଗଣିତ ହୋଇଛି। ମନ୍ଦିରଟିର ପାରିପାର୍ଶ୍ୱିକ ପରିସ୍ଥିତି ଓ ପରିବେଶ ଅତ୍ୟନ୍ତ ମନୋହର। ଥରେ ଭାବିଲେ ଦେଖି, ଏତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ବିରଳ ଏବଂ ଅନନ୍ୟ ମନ୍ଦିରଟିଏ ଆମର ଅତି ନିକଟରେ ରହିଛି, ତଥାପି ଆମେ ସେହି ଚିରାଚରିତ ମନ୍ଦିର ଗୁଡ଼ିକ ଏକାଧିବାର ଦର୍ଶନ କରିଚାଲିଛେ। ଆଶା କରୁଛି ଆପଣଙ୍କର ଆଗାମୀ ଯାତ୍ରାଟି ନିଶ୍ଚୟ ପରିବାର ସହ ଚୌରାଶିର ଏହି ଅନନ୍ୟ ବରାହୀ ମନ୍ଦିରଟିକୁ ହେବ। ଏଠାରେ କହି ରଖେ ଯେ ପର୍ଯ୍ୟଟକମାନଙ୍କ ପାଇଁ ଏହି ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହୋଇନାହିଁ। ତେଣୁ ନିଜ ବ୍ୟବସ୍ଥା ନିଜେ କରି ସ୍ଥାନଟିକୁ ଉପଭୋଗ କରି ଆସନ୍ତୁ ଏବଂ ତା ସହିତ ଆଶା କରୁଛି ଆପଣଙ୍କର କୌଣସି ପଦକ୍ଷେପ ବା ବ୍ୟବହାର ଯେପରି ଏ ସୁନ୍ଦର ପରିବେଶକୁ କ୍ଷୁଣ୍ଣ ନ କରେ। ବୁଝିବା ପାଇଁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ଲୁକ୍କାୟିତ ଐତିହ୍ୟକୁ ଜାଣିବା ପାଇଁ। ଆକ୍ନଲେଜମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଇପାରନ୍ତି। ଧନ୍ୟବାଦ।